ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ରୋଷ୍ଟିଂ ଭିଡ଼ିଓଟା ପୁଣି ଥରେ ଆରମ୍ଭ ହୋଇସାରିଛି। ଏଇଟା ତ ରୋଷ୍ଟିଂ ନାହିଁ, ତଥାପି ଆପଣ ଥମ୍ବନେଲ୍ ଦେଖି ବୁଝିସାରିଥିବେ ଯେ ଆମେ କାହାକୁ ଏକ୍ସପୋଜ୍ କରିଛୁ। ଆସନ୍ତୁ, ଭିଡ଼ିଓଟାକୁ ଆମେ ଆରମ୍ଭ କରିବା।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା।
ତୁ ଆଉ ଥରେ ହଁ ଆଜ୍ଞା କରିଥବୁ, ମାରିକି ତୋତେ କନମୂଳିଆ ତତେ ଦେବି, ଯାଇକି ଢେଙ୍କାନାଳ ସେପଟେ ପଡ଼ିବୁ।
ହଁ, ବାହାରେ ବାହାରେ ଘରୁ। ଗୋଟେ ସବୁବେଳେ ଖାଲି ହଁ ଆଜ୍ଞା, ହଁ ଆଜ୍ଞା କହି ମୁଣ୍ଡଟା ଖରାପ କରୁଛି।
ହଉ, ମୁଁ ରହିଲି ଆଉ।
ଓ ଭକ୍ତି ହଁ, ତୁ ଗଲୁ ଏଇଠୁ।
ନାଇଁ, ମୁଁ ଏଥର ହଁ ଆଜ୍ଞା, ହଁ ଆଜ୍ଞା କହିବିନି। ନ କହିକି ମୁଁ ଭିଡ଼ିଓ ଆରମ୍ଭ କରିବି।
ଜଲ୍ଦି ଘରୁ ବାହାରେ।
ଯାଉଛି ଆଉ। ମନ ଖରାପ କରୁଛନ୍ତି ସମସ୍ତେ।
ଗୋଟେ ହଁ ଆଜ୍ଞା, ହଁ ଆଜ୍ଞା କହି ଚଲେଇଛି। ଆପଣମାନେ ବୁଝନ୍ତୁ ଆଜ୍ଞା, ଖାଲି ହଁ ଆଜ୍ଞା, ହଁ ଆଜ୍ଞା କହି ମୁଣ୍ଡ ଖାଇ ଦେଉଛି।
ଗୋଟା ମଝିରେ ପଳେଇ ଆସି ହଁ ଆଜ୍ଞା, ହଁ ଆଜ୍ଞା ଚଲେଇଛି। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଟିକେ ଷ୍ଟାର୍ଟିଂରୁ କମେଡ଼ି କରିକି ଆରମ୍ଭ କରିଦେଲୁ। ଏବେ ଯିବା ସିରିୟସ୍ ଟପିକ୍ ଉପରେ। କାହା ଉପରେ? ଆମର ସେଇ ସସ୍ମିତା ଭଉଣୀ ଉପରେ।
ତ ରାହୁଲ୍ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋତେ ଜଣା ପଡ଼ୁଛି।
ରାହୁଲ୍ ଭାଇ ସେମିତି କିଛି ପଇସା ଠକି ନାହାନ୍ତି କି ନେଇନାହାନ୍ତି କି ଟଙ୍କାଟା ପଇସା ବି ମୋ ପାଖରୁ ନେଇକି ଖାଇନାହାନ୍ତି। ଯେଉଁ ତ ସେ ଯେଉଁ ତ ଭଲ, ବହୁତ ଭଲ।
ଆରେ କେହନା କିଆ ଚାହତେ ହୋ? ଆରେ ଯେଉଁଟା କହୁଛ ଖୋଲିକି କୁହ। ଲୋକ ଏଇଠି ଓଲା ମାଧିଆ ପାଲଟି ଗଲେଣି ତମ କଥାରେ। ଲୋକ ବାୟା ହେଇକି ଆଉ କିଛି ଦେଖୁନାହାନ୍ତି। ସେ ଖାଲି ବର୍ତ୍ତମାନ ଏବେ ଏଇଆ ଦେଖୁଛନ୍ତି, ରାହୁଲ୍ ଭାଇ ମୋତେ ଚିତା କଟେଇ ଦେଲେ, ରାହୁଲ୍ ଭାଇ ମୋତେ ଠକିଦେଲେ। ରାହୁଲ୍ ଭାଇ ସେପଟେ ଆସିକି କହିଲାଣି ଯେ ନାଇଁ, ସିଏ ଭଲରେ ରହୁ, ଖୁସିରେ ରହୁ, ମୋର ତାଠୁ କିଛି ଆଶା ନାହିଁ, ମୁଁ ତାଠୁ କିଛି ସ୍ୱାର୍ଥ ଚାହିଁନି। ସିଏ ସିଆଡ଼େ କହୁଛି, ତମେ ଇଆଡ଼େ କହୁଛ। ଏ ନ୍ୟୁଜ୍ ବାଲା ଢାଉଁ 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 କରି ବଦଉଛି। ଆମେ ପବ୍ଲିକ୍ ଲୋକ, ତମେ କରୁଛ ପାଦରେ ପାଦ ଛନ୍ଦା, ଆମକୁ ଲାଗୁଛି ଇଏ ଆମ ମଝିରେ ଗୋଟେ ଖବର ବାହାରିଥିଲା, କ'ଣ ତା ନା, ସସ୍ମିତା। ସସ୍ମିତାକୁ ମିଳିଲା ଧମକ।
ଭାଇ, ସେ ଧମକଟା ପା ମୁଁ ଦେଇଥିଲି।
ଆଁ, ଆଉ ତୁ ଶଳାଟା ଏଇଠି ବସିକି ତାକୁ ଧମକ ଦେଇଥିଲୁ? କ'ଣ ପାଇଁ ଧମକ ଦେଇଥିଲୁ ଚକଡ଼ିକିଆ? କ'ଣ ପାଇଁ ଧମକ ଦେଇଥିଲୁ? କାହିଁ ଧମକ ଦେଇଥିଲୁ?
ସସ୍ମିତା ଆଉ ପିନ୍ଧିବେନି ଶାଢ଼ୀ।
ଆଁ? ସସ୍ମିତା ଶାଢ଼ୀ ପିନ୍ଧିବେନି? ଶାଢ଼ୀ ପିନ୍ଧିବେନି ଆଉ କ'ଣ? ତାକୁ କ'ଣ ଶଳା ଇନଷ୍ଟାଗ୍ରାମ ଭାଉଜ ଭାବିଲୁ ଯେ ଥେଇ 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 ହବ? ଆଁ ରେ, ସେ ତ ଆମ ଓଡ଼ିଆ ଘରର ଝିଅ। ହଁ, ଶାଢ଼ୀ ପିନ୍ଧିବନି, ଶାଢ଼ୀ ପିନ୍ଧିବନି। ଏଇ ଲୋକ ତାକୁ ଧମକ ଦେଇଛି। କେଉଁଥରେ ଧମକ ଦେଇଥିଲୁ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ତାକୁ ଧମକ ଦେଉଛି। ମୁଁ ଭାବିଲି ବୋଧେ ତାକୁ କାଲକୁଲେଟର ଧରିକି ଧମକ ଦେଇଥିବ। ଆଉ ଦିନେ ଧମକ ଦେବୁନୁ। ଯଦି ଧମକ ଦେବାର ଅଛି ତାହେଲେ ନାଇଁ ନାଇଁ, ମୋତେ ବି ନାହିଁ, ଶଳାଟା ମୋତେ ବି ଦେଇଦେଉଛି ବେଳେବେଳେ ଧମକ। ତେବେ ଚାଲନ୍ତୁ, ଟପିକ୍ ଉପରକୁ ଯିବା। ଘଟଣାଟା କ'ଣ ହେଇଛି ସମ୍ପୂର୍ଣ୍ଣ ଭାବରେ ବୁଝିଯିବା।
ହଁ ସାର୍, ମୁଁ ସସ୍ମିତା କହୁଥିଲି। ସାର୍, ମୁଁ ତାଙ୍କୁ କେତେ ଭରସା କରିକି ଆସିଲି, କିନ୍ତୁ ଦେଖ, ମୋ ଭରସାରେ ବିଷ ଦେଲେ ସିଏ।
ଇଏ ତାଙ୍କୁ ଭରସା କରିକି ଆସିଥିଲେ ଆଉ ରାହୁଲ୍ ଆମର ଭରସାରେ ବିଷ ଦେଇଦେଲେ। ବିଷ କ'ଣଟା ଦେଇଛନ୍ତି ନା, ଲିଙ୍ଗରାଜ ମନ୍ଦିର ପାଖରେ ତୁମେ ଯେତେବେଳେ ଭିକ୍ଷାବୃତ୍ତି କରୁଥିଲ, ସିଏ ତୁମକୁ ଲୋକଲୋଚନକୁ ଆଣିଥିଲେ। ସେଇଟା ହେଉଛି ତାର ପ୍ରଥମ ଭୁଲ, ବଡ଼ ଭୁଲ, ମହା ଭୁଲ। ରାହୁଲ୍ ଭାଇ, ସବୁ କରିବୁ ରେ ଭାଇ, ମଣିଷକୁ କେବେ ସାହାଯ୍ୟ କରିବୁନି ହେଲା। କାହିଁକିନା ସାହାଯ୍ୟ କରିବାକୁ ଯଦି ଯିବୁ, ଲୋକ ଏମିତି କହିବେ ତୋତେ, ଏମିତି କହିବେ, ତ କାନରୁ ବ୍ଲଡ଼ ବାହାର କରିଦେବେ। ତୁ ଚାହିଁ ତୁ ଭଲ ବି କରିଥା, ଲୋକ ତୋତେ କହିବେ ଏଇଟା ଖାଇବା ନାଗି ସେମିତି କରୁଛି ପାଇଁ, ମାନେ ଟିକେ ଭାଷା ମୁଁ ଜମା ଭୁଲ କରୁନି, ଠକିବା ପାଇଁ ଏମିତି କରୁଛି, କିଛି ସ୍ୱାର୍ଥ ଥିବ ରାହୁଲ୍, ତେଣୁ କରି କରୁଛି। ଏବେ ଭଲ ଲାଗୁଛି ଭାଇ? ଆରେ ଭାଇ, ତମେ ତ ରିପୋର୍ଟର, ତାଠୁ ରିପୋର୍ଟ ନେଲ, ତମେ ଦୟା କାହିଁ ଦେଖାଉଥିଲ? ମଣିଷକୁ କେବେ ଦୟା କରିବନି। ଆଉ ଗୋଟେ କଥା ମୁଁ କହିଦେଉଛି ସସ୍ମିତା ଭଉଣୀଙ୍କୁ, ଭଉଣୀ, ନା ଅଛି ତୁମର ସୁର, ନା ଅଛି ତୁମର ତାଳ, ନା ଅଛି ତୁମର ଗଳା। ଆଁ, ଖରାପ ହେଉଛୁ ନାଇଁ ତ? ହଁ, ଆରେ ମୁଁ ଖରାପ ଲୋକ ନୁହଁ, ତଥାପି ଆମେ ଓଡ଼ିଶା ଲୋକ କାହିଁକି ତୁମକୁ ପସନ୍ଦ କରୁ ଜାଣିଛ? କାରଣ ତୁମ ପାଖରେ ଗୋଟେ ଯାହା ବି ହଉ ଛୋଟିଆ ଯେଉଁ ଯୋଗ୍ୟତା, ଆକୁ ତ ଯୋଗ୍ୟତା କୁହାଯାଏନି, ଏମିତି ଗୀତ ତ ଆମ ଗେଣ୍ଡୁ ମଧ୍ୟ ଗାଇ ଦେଉଛି। ସିଏ ମଝିରେ ଗୋଟେ ଥର ଗାଇଥିଲା ପାୟଲିଆ ଛମ୍ ଛମ୍ ଛମ୍, ବିଶ୍ୱାସ କର ଦାଣ୍ଡରେ 100ଟା ଖଣ୍ଡେ କୁକୁର ତାକୁ ଗୋଡ଼େଇଲେ, ତା ପେଟରେ 14ଟା ଇଞ୍ଜେକ୍ସନ୍ ଲାଗିଛି, ବୁଝିପାରିଲ? ସିଏ ଆହୁରି ଯାଇକି କାହାକୁ କାହାକୁ ଧମକ ଦେଉଛି। ସିଏ ଧମକ ଦେଲେ ସେ ଇନଷ୍ଟାଗ୍ରାମରେ କ'ଣ ଏବେ ଗୋଟେ ଗୀତ ନୂଆଟା କ'ଣ ଭାଇରାଲ୍ ହେଇଛି ଗୋଟେ, କ'ଣ ଇନଷ୍ଟାଗ୍ରାମ ଯେତେବେଳେ ଖୋଲିବୁ ଗୋଟେ କ'ଣ ମନର ମଇନା ମୁଁ ତୋର ଲାଗି ଶୁଏନା ରହ ମ ଏତେ ଆଉ ରୋଲ। ତ ଏଇଆ ହେଉଛି କଥା। ତ ରାହୁଲ୍ ଭାଇ ଏଇଟା ବଡ଼ ଭୁଲ କରିଦେଇଛି, କାହିଁକିନା ସେ ମଣିଷ ହେଇକି ମଣିଷକୁ ସାହାଯ୍ୟ କରିଦେଇଛି ନା, ମଣିଷ ମାରିଲା ଭଳିଆ ହେଇଛି ପରା। ତାର ମୁହଁକୁ କିଏ ଗୋଲ ବୁଲେଇଲାଣି, କିଏ କହୁଛି ରାତି ଅଧରେ ନେଇକି ଡଟ୍ ଡଟ୍ ଡଟ୍। ଆରେ ରାତି ଅଧରେ କ'ଣ ଡଟ୍ ଡଟ୍ ଡଟ୍? କାହିଁ ସେ ଭଲ ପିଲାଟାକୁ ନିନ୍ଦା କରୁଛ? ତାପରେ ଏ ଯେଉଁ ସସ୍ମିତା ଯେଉଁ ଭଉଣୀଟା ଅଛି, ତୁମ ପାଖରେ ତ ସେମିତି କିଛି ନାହିଁ। ଖାଲି ଓଡ଼ିଶା ଲୋକ କ'ଣ ପାଇଁ ତୁମକୁ ଦେଖୁଛନ୍ତି ନା ଗୋଟେ ଦୟା କରି। କାହିଁ ହ୍ୟୁମାନ ସାଗର କ'ଣ ବିଷ ପିଇକି ମରିଗଲା ଯେ ତା ଗୀତ ଆଉ ଶୁଣିବେ ନାହିଁ? ଆମେ ମନା କରୁନୁ ତୁମେ ଗାଅନି ଗୀତ, ତୁମେ ଗୀତ ଗାଅ, କିନ୍ତୁ ଯେଉଁମାନେ ତୁମକୁ ଆଗକୁ ନେଇଛନ୍ତି, ତାଙ୍କୁ ତ ଟିକେ ଆଟଲିଷ୍ଟ କହିବା ପୂର୍ବରୁ ଭାବିଚିନ୍ତି କୁହ। କିଏ ଗୋଟେ ଫୋନ୍ କରିଦେଉଛି, କିଏ କ'ଣ କହିଦେଉଛି, ତୁମେ ସାଙ୍ଗେ ସାଙ୍ଗେ କହିଦେଉଛ। ଏମିତି ହେଲେ ଚଳିବନି ଭଉଣୀ। କାହିଁକି ଚଳିବନି ଜାଣିଛ? କାହିଁକିନା ତୁମକୁ କରାଯାଉଛି ବ୍ୟବହାର, ତୁମକୁ ଠକୁଛନ୍ତି ସମସ୍ତେ। ଏମିତି ଠକି ଠକି ଦିନେ ବାମ୍ଫ ଦେଇଦେବେ, ପାର୍ଟ 2 ଅଫ୍ ରାନୁ ମଣ୍ଡଳ ଓଡ଼ିଶାର ହେଇଯିବ। ଗୋଟେ ଆପଣମାନେ ଶୁଣିଥିବେ, ଗୋଟେ ବାବାକା ଢାବା ଥିଲା, ଗୋଟେ ଏଇଭଳିଆ ହିଁ ଗୋଟେ ଭ୍ଲଗର୍ସଟେ ଯାଇକି ତାଙ୍କୁ ମଣିଷ କରିଥିଲେ, ଶେଷରେ ସେ ତାକୁ ଚୋର ବୋଲି କହିଯାଇଥିଲେ। ବର୍ତ୍ତମାନ ଆଜି ଆମ ରାହୁଲ୍ ଭାଇର ଅବସ୍ଥା ସେୟା। ତେବେ ଦେଖିବା ରାହୁଲ୍ ଭାଇର ଆଉ କ'ଣ ଅଛି ଭିଡ଼ିଓ।
ଏଇଟା ମୋ ପାଇଁ ସବୁଠୁ ଖୁସିର କଥା। ସିଏ ମୋର ମୂଲ୍ୟ ମୋତେ ଦେଲେ। ସସ୍ମିତାଙ୍କର ଯଦି ଏ କଲ୍ ରେକର୍ଡ଼ିଂଟା ସତ ହେଇଥିବ କି ଗୋଟେ ଜଣେ ଗରିବ ଭଉଣୀ କି ଗୋଟେ ସିଂହାସନ ଦେଇଥିଲି, ସଙ୍ଗୀତର ସିଂହାସନରେ ସେ ବସିଥିଲେ, ଗୋଟେ କଣ୍ଠଶିଳ୍ପୀର ମାନ୍ୟତା ପାଉଥିଲେ, କିନ୍ତୁ ଆଜି
ସେଇ ତ ତମେ ଭୁଲ କରିଦେଲ। ଆଉ ସେ ଯେଉଁ ସିଂହାସନ ତମେ ବସେଇଲ, ସେଇଟା ବସେଇବାଟା ଭୁଲ ଜାଗାରେ ବସେଇଦେଲ। କାରଣ ତମର ଯୋଗ୍ୟତା ନାହିଁ ଯେ ତମେ ଗୋଟେ କାହାକୁ ହେଲେ ମଧ୍ୟ ରାସ୍ତାରୁ ଉଠେଇ ଆଣି ମଣିଷ କରିବ। ମଣିଷ କରିବା ପାଇଁ ହେଲେ ଆଗ ମଣିଷକୁ ଚିହ୍ନିକି ମଣିଷ କରାଅ ଭାଇ। ଆମେ ଏଇଠି ଦୋଷ ନା ତ ସେ ସସ୍ମିତାକୁ ଦେଉଛୁ ନା ଆପଣମାନଙ୍କୁ ଆମେ ଦେଉଛୁ।
ନା ଆପଣଙ୍କୁ
ବର୍ତ୍ତମାନ ରାହୁଲ୍ ଭାଇର ଘରେ କ'ଣ ବିତୁଥିବ, ତା ବାପା ମା କ'ଣ ଭାବୁଥିବେ, ତାଙ୍କ ଗାଁ ଲୋକ ତାକୁ କ'ଣ ଭାବୁଥିବେ। ରିପୋର୍ଟର ଗୋଟେ ସେ ପ୍ରତିଦିନ ଚ୍ୟାନେଲର ଗୋଟେ ଅଛି ମୋବାଇଲରେ, ତାର ରିପୋର୍ଟର ସିଏ। ଆଉ ମୁଁ ଯେତିକି ଜାଣିଛି ପର୍ସନାଲି, ସେ ବହୁତ ବଢ଼ିଆ ପିଲାଟେ, ଇନୋସେଣ୍ଟ ପିଲାଟେ। ଯେତିକି ସମୟ ମୁଁ ମିଶିଛି, ଦେଖା ହେଇଛି, କଥା ହେଇଛି, ଜାଣିଛି ବହୁତ ବଢ଼ିଆ ପିଲାଟେ। ଆଉ ସେ କେବେ କାହାକୁ ଠକିଥିବ ଏ କଥା ଆମର ବିଶ୍ୱାସ ନାହିଁ। କାହିଁକି ନାହିଁ? କାରଣ ସେମିତି କେବେ କୌଣସି ଜିନିଷ ଆମେ ଦେଖିନୁ ଯେ ତା ପାଖରୁ ସିଏ ଏମିତି ଆମକୁ ଠକିଲା ଭଳିଆ କିଛି ବ୍ୟବହାର କିମ୍ବା କାହାକୁ କ୍ରିଟିସାଇଜ୍ କଲା ଭଳିଆ କି କାହା ନାଁରେ ଗପିବା, ସେ କେବେ ସେମିତି। ସିଏ ସବୁବେଳେ ନିଜ କାମ ଉପରେ ଫୋକସ୍, ନିଜେ କେମିତି କାମ କରିବ। ସପୋଜ ଆମ ପାଖକୁ ଆସିଲା ବାଇଟ୍ ନେବାକୁ, ସାଙ୍ଗେ ସାଙ୍ଗେ ବାଇଟ୍ଟା ନେଇକି ଭାଇ ମୁଁ ଆସୁଛି, ଭାଇ ନମସ୍କାର, ଜୟ ଜଗନ୍ନାଥ, ଏ ଚାଲ ବାସ୍ ଚାଲ। ଆଉ ବସିକି ହେଁ ହେଁ ଫେଁ ଫେଁ ଖେଁ ଖେଁ ଏସବୁ ଜିନିଷ ତାର ହୁଏନି। ତଥାପି ଆଉ ଟିକେ ଦେଖିବା କ'ଣ ଅଛି।
କିନ୍ତୁ ଆଜି ସେଇ ଭଉଣୀ ମୋତେ ଏମିତି ଅପରାଧୀ ସଜେଇ ଦେଇଛନ୍ତି ଯେ ଲୋକ ମାନେ ମୋ ଭିଡ଼ିଓରେ ଅନେକ ଲୋକ ଅଛନ୍ତି, ମୋ ଭିଡ଼ିଓରେ ରେଡ଼୍ ସର୍କଲ୍ କରିକି ଯେମିତି ମୁଁ କୌଣସି ମଣିଷକୁ ମଣିଷ ମାରି ଦେଇଛି କି ଏମିତି କିଛି।
ତମର ଦୋଷଟା ପା ତମକୁ କୁହାହେଲା। ତମ ଦୋଷ ହେଲା ଯେ ତମେ ଜଣକୁ ଉଠେଇକି ନେଇକି ଗୋଟେ ଜାଗାରେ, ଭଲ ଜାଗାରେ ବସେଇଲ। ତାକୁ ଏଇଠି ବ୍ୟବହାର କରାଯାଉଛି କ'ଣ ନା ତାକୁ ଧରିକି ଟଙ୍କା ଲୋକ ରୋଜଗାର କରିବା ପାଇଁ ଚାହୁଁଛନ୍ତି। ତମେ କ'ଣ ଚାହୁଁଛ ନା ସେ ରୋଜଗାରଟେ କରୁ, ଆଗକୁ ବଢ଼ୁ, ଭଲରେ କେମିତି ରହୁ, ନିଜର ଗୋଟେ ଛୋଟିଆ ଘରଟେ କରୁ, କେମିତି ତା ଛୁଆକୁ ପାଠ ପଢ଼ଉ। ତମେ ଏ ଯେଉଁ ଜିନିଷ ଚିନ୍ତା କରିଦେଉଛ, ଚିନ୍ତା କଲେ କ'ଣ ହେବ ନା ସେ ବର୍ତ୍ତମାନ କିଛି ଦିନ ପାଇଁ ଗୀତ ଗାଇବା ପାଇଁ ବନ୍ଦ କରିବ। ବନ୍ଦ କଲେ ଲସ୍ଟା କାହାର ହେବ? କିଛିଟା ଷ୍ଟୁଡ଼ିଓ ବାଲାଙ୍କର ଲସ୍ ହେବ, କିଛିଟା ପ୍ରଡ୍ୟୁସରଙ୍କର ଲସ୍ ହେବ। ଆଉ ସେମାନେ ତୁମକୁ ଛାଡ଼ିଦେବେ? ତୁମକୁ ଏମିତି ଚନ୍ଦନ କାଠ ପୁରେଇବେ ନା ତୁମେ ଭିତରକୁ ଆଉ ପେଲି ପାରିବ ନା ବାହାରକୁ ଆଉ ଝିକି ପାରିବ। ବୁଝିପାରିଲ ଭାଇରେ? ବଡ଼ ବେଇମାନି ଏ ସଂସାର, ବୁଝିପାରିଲ? ତେବେ ଦେଖିବା ଆଉ କ'ଣ ଅଛି ରାହୁଲ୍ ଭାଇର।
ରାକ୍ଷୀ ବାନ୍ଧିବା ପାଇଁ ନିହାତି ଆସନ୍ତୁ, କାହିଁକିନା ମୁଁ ତାଙ୍କୁ ଭଉଣୀ ହିସାବରେ ନେଇଛି। ଆଉ ରାକ୍ଷୀ ବାନ୍ଧିବା ପାଇଁ ଖାଲି ମାନେ ରାକ୍ଷୀ ନେଇକି ଆସନ୍ତୁ ନାହିଁ, ମାନେ ଆପଣ ଏମିତି ଆସନ୍ତୁ କି ରାକ୍ଷୀ ବି ବାନ୍ଧନ୍ତୁ ଆଉ ମୋ ଗାଲରେ ଦୁଇ ଚଟକଣା ଲଗାନ୍ତୁ କି ତୋର ଔକାତ ହେଲା ତୁ ଦୁଇ ଚଟକଣା ଖାଇବୁ। ଆଉ
ଗୋଟେ ଲୋକ ଯଦି କହୁଛି ଜଣେ ଆସୁ ଆଉ ଯଦି ମୁଁ ଭୁଲ କରିଛି ମୋତେ ଦୁଇ ଚଟକଣା ମାରୁ, ମୋତେ ରାକ୍ଷୀ ପଛେ ବାନ୍ଧୁ କିନ୍ତୁ ଦୁଇ ଚଟକଣା ମାରୁ, ଚପଲରେ ବି ବାଡ଼ଉ, ତ ସେଇଠି ଏ ଲୋକର ମାନେ ହୃଦୟଟା କେତେ ବଡ଼ ଆପଣମାନେ କ'ଣ ଜାଣିପାରୁନଥିବେ? ଆପଣମାନେ ଠିକ୍ ଜାଣୁଛନ୍ତି। ତେବେ ଦେଖିବା ରାହୁଲ୍ ଭାଇଙ୍କର ଆଉ କ'ଣ ଅଛି ଭିଡ଼ିଓ, ମୁଁ ଆପଣମାନଙ୍କୁ ଦେଖାଉଛି।
ମା ଗାଁରେ ଏକୁଟିଆ ଅଛି ତା କଥା ଭାବିବି ନା ମୋ ଭାଇ କଥା ଭାବିବି ନା ମୋ ପରିବାର ଯିଏ ମୋତେ ପଚାରନ୍ତି କି ତୁ ଗୋଟେ କାମ କରୁଛୁ, ଏତେ ପ୍ରଶଂସା ପାଉଛୁ, ସେମାନେ ଆଜି କଲ୍ କରି କହୁଛନ୍ତି କି ତୁ ରାହୁଲ୍ ସତରେ କ'ଣ ତା ସହିତ ମାନେ ରାତି 1ରେ, ମାନେ ଏମିତି ବି ଲେଖା ହେଇଛି ହେଲା କି ରାହୁଲ୍ ତାଙ୍କ ସହିତ ରାତି 1ରେ ଡଟ୍ ଡଟ୍ ଡଟ୍। ୟାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି ଜଣଙ୍କର?
ଅବଭିୟସଲି ଖରାପ ରେ ଭାଇ, କାହିଁକିନା ରାତି ଅଧରେ ତୁ ଯେଉଁ ଡଟ୍ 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 କରିଦେଇଛନ୍ତି ନା, ଏଇଟା ସମସ୍ତେ କରିନଥିବେ। ଯେଉଁମାନଙ୍କର ମନ ସେତିକି ନୀଚ ହେଇଥିବ ନା, ସେଇମାନଙ୍କର ହିଁ ବ୍ୟବହାର ଏଗୁଡ଼ାକ ସବୁ।
ସେମାନେ ହିଁ ଲେଖିଥିବେ।
କାହିଁକିନା ତାଙ୍କୁ କିଛି ଯାଇ ଆସେ ନାହିଁ ନା ରାହୁଲ୍ ଭାଇ ମରିଯାଉ କି ସେ ସସ୍ମିତା ମରିଯାଉ, ତାଙ୍କୁ କିଛି ଜଣା ନାହିଁ।
ଦୁନିଆ ଗଲେ ହେରି ମଧ୍ୟ ତାଙ୍କର କିଛି ଫରକ ପଡ଼େନି।
ତାଙ୍କୁ ଦରକାର କେବଳ ଖାଲି ପଇସା। ଏଭଳିଆ ମାନେ ଯେଉଁ ଲୋକ ଅଛନ୍ତି ତାଙ୍କୁ ତମ ଭଳିଆ ଲୋକ ପାରିବନି ଭାଇ, ଆମରି ଭଳିଆ ଲୋକ ଦରକାର ଆମକୁ। ଶୁଦ୍ଧ ଓଡ଼ିଆରେ ଯାହାକୁ କୁହନ୍ତି ମୋ ଆକାରେ ମା, ଆଉ କହିପାରିବିନି ଏଠି। ଆମକୁ ଏଗୁଡ଼ା କିଏ କହିଲେ ମଧ୍ୟ ଆମର କିଛି ଫରକ ପଡ଼େନି, ବୁଝିପାରିଲ? ସେଥିପାଇଁ ଏମାନଙ୍କୁ ଏମିତିଆ ଲୋକ ନୁହଁ, ଆମ ଭଳିଆ ଲୋକ ଦରକାର।
ଭଲ ଚାହିଁବା କ'ଣ ଖରାପ?
ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଟଟ ଟଟ କିଛି କରୁନାହାନ୍ତି ତ। ଦୟାକରି ଏଇ ଯୋଉ ରାତି ଗୋଟେରେ ଟଟ ଟଟ ମୁଁ କଣ କରିଛି, କଣ କରିଛି ଭାଇ?
ଦେଇପାରିବ କି ରାହୁଲର ଏ ଯେଉଁ ଆଖିର ଲୁହର ଯେଉଁ ଜବାବ ଅଛି, କିଏ ଦେଇପାରିବ? କେଉଁ ଶଳାଟା ଦେଇପାରିବନି ତୁମମାନେ, କାହିଁକିନା ତୁମ ପାଖରେ ମଣିଷ ପଣିଆ ନାହିଁ, ତୁମେ ଦେଇପାରିବ ନାହିଁ। ଆଉ ଯେଉଁ ରାହୁଲ ଭାଇ ଯେଉଁଟା କହିଲା ଯେ କିଛି ଯେଉଁ ସମାଜସେବୀ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ
ଭୟ ଲାଗିବ ସାହାଯ୍ୟର ହାତ
ସାହାଯ୍ୟ ହାତ ବଢ଼ାଇବାକୁ, ସେଇଟା ଭାଇ ନିଶ୍ଚୟ ଲାଗୁଛି। ଏ କଥା ଆଗରୁ ପ୍ରମାଣ ଅଛି, ଆମକୁ ମଧ୍ୟ ମିଳୁଛି। ଲୋକ କହୁଛନ୍ତି ନା, ତୁ ଶଳାଟା ଦେଖେଇକି ସାହାଯ୍ୟ କରୁଛୁ, ଇଏ କରୁଛୁ। ଏଇଟା ସେଇମାନେ ହିଁ କୁହନ୍ତି ଯେଉଁମାନେ କିଛି କରିପାରନ୍ତିନି। ପରକୁ ଦେଖିଲେ ସେମାନଙ୍କର ଦେହ ଭିତରେ ଗୋଟେ ଜଳନ ହୁଏ, ମାନେ ଯଦି କାହାକୁ ସାହାଯ୍ୟ କିଏ କରିଦେଲା ତାଙ୍କ ଦେହ ଫାଟିବ, କାହିଁକିନା ସେମାନେ ତାଙ୍କ ଜୀବନ ସାରା କେବେ କାହାକୁ 2 ଟଙ୍କା ଦେଇନଥିବେ।
ସେମାନେ ତ ସେ ମାନେ କାହାକୁ ଖାଇବାକୁ ତ ଦେଇପାରିବେନି କି ଖାଇବା ଅନୁସାରେ ବି ନାତ ମାରୁଛନ୍ତି ସେମାନେ।
ସେମାନେ ମାନେ ନିଜେ ବି ଖାଇପାରୁନାହାନ୍ତି, ଅନ୍ୟ କାହାକୁ ମିଳିଲା ମାନେ ସେମାନଙ୍କର ଟିକେ ଫାଟେ। ତେଣୁକରି ରାହୁଲ ଭାଇ ରିକ୍ୱେଷ୍ଟ ଯେ ଏଇ ଜିନିଷଠୁ ଟିକେ ଦୂରେଇକି ରୁହ। ତୁମର କିଛି ହେଇନି, ତୁମ ସହିତ ଆମେ ସମସ୍ତେ ଅଛୁ, ସାରା ଓଡ଼ିଶାବାସୀ ଅଛନ୍ତି। ତୁମେ କ'ଣ କରିଛ ସମସ୍ତେ ଜାଣିଛନ୍ତି, ବୁଝିପାରିଲ? ଯଦି କିଛି ଗୋଟେ କାର୍ଯ୍ୟ କରିକି କେଉଁଠି ଯଦି ବି 200 500 ତା ହାତରୁ ଖର୍ଚ୍ଚ ହେଇଯାଇଛି, ହେଇଗଲା ହେଇଗଲା, କିଛି ବଡ଼ କଥା ନାହିଁ। କାଲି ପର୍ଯ୍ୟନ୍ତ ତୁମେ ଟଙ୍କାଟେ 2 ଟଙ୍କା ପାଇଁ ହାତ ପଟଉଥିଲ, ଆଜି ଯଦି ତୁମକୁ 2000 5000 ମିଳୁଛି, ଯଦି ତୁମେ ରାହୁଲ ଭାଇ ପିଛାରେ ତୁମେ ଯଦି 500 ଖର୍ଚ୍ଚ ବି କରିଦେଇଛ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଅଛନ୍ତି ଯେଉଁ ସସ୍ମିତା ଭଉଣୀ, ସେ ବହୁତ ଇନୋସେଣ୍ଟ। ମୁଁ ଯେତିକି ଜାଣିଛି, ମୁଁ ଯେତିକି ରାହୁଲ ଭାଇ ସହିତ କଥା ହେଲା ପରେ ଜାଣିପାରିଛି, ତାଙ୍କୁ ବତେଇବା ଆଉ ଶିଖେଇବା ଲୋକ ଅଲଗା ଅଛନ୍ତି। କହିବେ ଉପରେ ପୁରା ଚିକଣ ମଧୁର ବଚନ, ତାପରେ ଏମିତି ମାରିବେ ଘନ ଘନ, ତମେ ଯେଉଁ ଜାଗାରେ ଥିଲ ପୁଣି ସେଇଠିକି ପଳେଇ ଆସିବ। ତୁମକୁ ଆମେ ଏଇ ପର୍ଯ୍ୟନ୍ତ କେହି ଖରାପ ବୁଝିନୁ କି ବୁଝିବାକୁ ବି ଚାହୁଁନୁ। ତୁମେ ଯେମିତି ଗୀତ ଗାଉଛ ତୁମେ ସେମିତି ଗାଅ। ତୁମ ଗୀତ ବହୁତ ଲୋକ ଶୁଣୁଛନ୍ତି, କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ସେମିତି କିଛି ଗୀତ ଭଲ ଲାଗେନି। ମୁଁ ଖାଲି ଦେଖେ, ହଁ ଗୋଟେ ପିଲାଟେ ଆଗକୁ ବଢ଼ୁଛି ବଢ଼ୁ, କିନ୍ତୁ କେବେ ତା ଉପରେ ଖରାପ କମେଣ୍ଟ ମୁଁ ଦେଇନି କି ଆଜି ମଧ୍ୟ ଆସିନଥାନ୍ତି। ଯେତେବେଳେ ଦେଖିଲି ଯେ ଗୋଟେ ଭଲ ପିଲା ଉପରେ, ଆଜି ରାହୁଲ ବୋଲି ନୁହଁ ଯିଏ ବି ହେଇଥାନ୍ତା, ମୁଁ ତା ପାଇଁ ଏ ସ୍ୱରଟା ଉଠେଇଥାନ୍ତି ନିଶ୍ଚୟ।
ମୋର ଦୋଷ କ'ଣ? ମୁଁ ମରିଗଲେ କ'ଣ ଆପଣ ଖୁସି ହେବେ?
ପୂର୍ବରୁ ସସ୍ମିତା ଜେଲ୍ ପଠେଇଦେବେ ବୋଲି
ପ୍ରଥମ ଦିନରୁ ଭୟ ଅଛି।
ହଁ, ଜେଲ୍ ପଠେଇଦେବେନି ଆଉ କାହିଁ, ଚୁବା ସାହାଯ୍ୟ କରିକି ବାମ୍ଫ ନେଇଛି, ଏଇଟା ନିହାତି ଗୋଟେ ଅପରାଧୀ ଛତରକ୍ଷାଟେ ହେଇଥିବ ଏ ରାହୁଲଟା, ମୁଁ ଜାଣିଛି ନା କ'ଣ ରାହୁଲ ଭାଇ? ସେଇଆ ତ ରିକ୍ୱେଷ୍ଟ ହାତ ଯୋଡ଼ିକି ଆପଣମାନଙ୍କୁ, ଏ ଯେଉଁ ରାହୁଲ ଭାଇକି କେହି ଖରାପ ବୁଝନ୍ତୁନି, କେହି ନିନ୍ଦା କରନ୍ତୁନି। ସେ ଲୋକଟେ ବହୁତ ଇନୋସେଣ୍ଟ ଲୋକଟେ, ଆମ ସହିତ ବହୁତ କ୍ଲୋଜ୍ ଥାଆନ୍ତି, କାହିଁକିନା ସେଥିପାଇଁ ମୁଁ ଚିହ୍ନିଛି। ଏମିତି ନୁହଁ ଯେ ସେ ମୋ ଗୁଆଦିଆ ବନ୍ଧୁ, ନାଇଁ, ଜଷ୍ଟ ଖାଲି ଏମିତି ଚିହ୍ନା ପରିଚୟ ହିସାବରେ। ଯଦି ହୁଏ ତ ଆପଣ ବି ମୋ ସହିତ କାଲି କଥା ହେବେ, ଯଦି ଆପଣ ଭଲ ଲୋକ ହେଇଥିବେ ତ ମୁଁ ସାମ୍ନାରେ କହିବି ଯେ ଆପଣ ଭଲ ଲୋକ, ଯଦି ଆପଣ ଖରାପ ଲୋକ ତ ମୁଁ ଅଲୱେଜ୍ କହିବି ଆପଣ ଖରାପ ଲୋକ। ତାପରେ ଆପଣ ମୋ ପାଇଁ ଯାହା ବି ପଦକ୍ଷେପ ନେବେ, ଯାହା ବି ଷ୍ଟେପ୍ ନେବେ, ସେଇଟା ଆପଣଙ୍କ ଇଚ୍ଛା, ସେଇଟା ଆମର କିଛି କରିବାର ନାହିଁ। କି ନା ତ ସେମିତିଆ କିଛି ଲୋକଙ୍କୁ କିମ୍ବା ଲୋକଙ୍କର କଥାରେ ମୁଁ ତାଙ୍କୁ ଗୋଟେ ହେୟାରରେ ମଧ୍ୟ କେୟାର କରେ ନାହିଁ। ବାକି ରହିଲା ରାହୁଲ ଭାଇ, ଆପଣ ଆପଣଙ୍କ କାମ କରନ୍ତୁ। ମୁଁ ଆଜି ସକାଳେ କଥା ହେଇଥିଲି ରାହୁଲ ଭାଇଙ୍କ ସହିତ, ତାଙ୍କର କଲ୍ ରେକର୍ଡ଼ିଂଟା ମୁଁ ରଖିପାରିଲିନି, କାହିଁକିନା ସେମିତି କରିବାଟା ଅପରାଧ। କାହା ସହିତ କଥା ହେଉଛନ୍ତି ତ ତା ରେକର୍ଡ଼ିଂ ନେଇକି ପକାଇବା, ଗୋଟେ ଲୋକ କ'ଣ କଥା ହେଇଛି ସେଇଟା ଆପଣ ନିଜେ ବୁଝିଯାଆନ୍ତୁ ଯେ ସେ ଲୋକ କେତେ ଭଲ କେତେ ସତ। ଆପଣ ତ ମିଛରେ କହୁଛନ୍ତି ଯେ ସେ କାନ୍ଦିକି ନାଚ କରୁଛି, ଡ୍ରାମା କରୁଛି। ରାହୁଲ ଭାଇ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ନା, ମାନେ ଆକ୍ଟର, ସେଥିପାଇଁ ସେ ଡ୍ରାମା କରୁଛି। ସେ କିଛି ଡ୍ରାମା କରୁନି, ତାର ଦିଲରେ ଯାହା ଅଛି, ହାର୍ଟରେ ଯାହା ଅଛି ସେ ଓପେନଲି କହୁଛି। ବହୁତ ବଢ଼ିଆ ପିଲାଟେ। ସବୁ କଥା ହେଇସାରିଲା ପରେ ଏଇ ଭିଡ଼ିଓଟି କଲି। ଆପଣମାନଙ୍କୁ ଏ ଭିଡ଼ିଓରେ କିଏ ଠିକ୍ କିଏ ଭୁଲ ଲାଗୁଛି ଆପଣମାନେ ଟିକେ ଜଣାନ୍ତୁ। କିନ୍ତୁ ସେ ସସ୍ମିତା ଭଉଣୀକି ମୁଁ କହୁଛି, ତୁମକୁ ବ୍ୟବହାର କରୁଛନ୍ତି ଲୋକ, ଦେଖି ଚାହିଁକି ସତର୍କ ହେଇକି ରୁହନ୍ତୁ, ନହେଲେ ଫସିଯିବାର ସମ୍ଭାବନା ଅଛି। ଏଇମାନେ ହିଁ ତୁମକୁ ଫସେଇ ଦେବେ। ତୁମକୁ ଯିଏ ଅଧିକା ଯିଏ ତୁମକୁ ପଛରେ ତୁମର ଲାଗିବ, ତୁମର ଅଧିକା ଯିଏ କେୟାର ନେବ, ତୁମେ ଜାଣିଦିଅ ସିଏ ହିଁ ତୁମର ଚିତାଟା ଆଗ କାଟିବ। ହେଲା, ଯୁଆଡ଼େ ଯେମିତି କାମ ପାଉଛ ଖୁସିରେ କର। ରହିଲୁ, ଭଗବାନ କରନ୍ତୁ ଆଗକୁ ବଢ଼, ତୁମ ଛୁଆ ଏମିତି ଖୁସିରେ ରୁହନ୍ତୁ, ତୁମ ପରିବାର ତୁମ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।